କ୍ଲାସ୍ 7ର ୟୁଟ୍ୟୁବ୍ କ୍ଲାସ୍ ସାଇନ୍ସ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲୁ ସମତଳ ଦର୍ପଣର ପ୍ରକୃତି କିପରି ହୋଇଥାଏ, ସମତଳ ଦର୍ପଣରେ ବସ୍ତୁ କିପରି ଭାବରେ ପ୍ରତିବିମ୍ବ ଆମେ ଦେଖିଥାଉ। ଆଜି ଆମେ ଜାଣିବା ଆଉ ଏକ ଦର୍ପଣ ବିଷୟରେ, ସେ ହେଉଛି କ'ଣ ନା ବର୍ତ୍ତୁଳ ଦର୍ପଣ। ଏଇ ବର୍ତ୍ତୁଳ ଦର୍ପଣ, ବର୍ତ୍ତୁଳ ଅର୍ଥ ଆମେ ଜାଣିପାରୁଛୁ, ବର୍ତ୍ତୁଳ ଦର୍ପଣ ବା ତାକୁ କୁହନ୍ତି ସ୍ପେରିକାଲ ମିରର। ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳ ମାନେ ସମତଳରୁ ଭିନ୍ନ ବା ଗୋଲାକୃତି ଆକାର ରହିଥିବ, ଏହାକୁ କୁହନ୍ତି ବର୍ତ୍ତୁଳାକାର ଦର୍ପଣ। ଏଇ ବର୍ତ୍ତୁଳାକାର ଦର୍ପଣକୁ ଆମେ ଜାଣିବା ପାଇଁ ହେଲେ ସାଧାରଣତଃ ଷ୍ଟିଲ୍ ଚାମଚକୁ ନେଇକି ବି ଆମେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ଅଧିକା ଜାଣିପାରିବା। ତ ଦୁଇ ପ୍ରକାର ବର୍ତ୍ତୁଳାକାର ଦର୍ପଣ ବିଷୟରେ ଏଠି ଜାଣିବା। ଗୋଟେ ହେଉଛି ଅବତଳ ଦର୍ପଣ, ଗୋଟେ ହେଉଛି ଆମେ ଦେଖିବା ଅବତଳ ଦର୍ପଣ କାହାକୁ କୁହାଯାଏ, କିପରି ହୋଇଥାଏ, ଏହାର କାର୍ଯ୍ୟ। ଆଉ ଗୋଟେ ଜାଣିବା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ। ତ ଏଇ ଦୁଇଟା ବିଷୟରେ ଆମେ ପରେ ପରେ ଆମେ ଦେଖିଯିବା ଯେ ଉତ୍ତଳ ଦର୍ପଣ କ'ଣ ହେଇଥାଏ, ଅବତଳ ଦର୍ପଣ କ'ଣ ହେଇଥାଏ, ଏହାର କାର୍ଯ୍ୟ କ'ଣ। ତ ଏଇଠି ଦେଖାଯାଉଛି ଗୋଟେ ଷ୍ଟିଲ୍ ଚାମଚ ନିଆଯାଇଛି। ଷ୍ଟିଲ୍ ଚାମଚର ଏଠି ବାହାର ପାର୍ଶ୍ୱରେ ପ୍ରତିବିମ୍ବ ଗଠନ। ତାର ବାହାର ପାର୍ଶ୍ୱ ଅର୍ଥ ବାହାର ପାର୍ଶ୍ୱଟି କ'ଣ ହେଇଥାଏ, ଏପରି ଭାବରେ ହେଇଥାଏ। ଯଦି ଏଇପଟ ପାର୍ଶ୍ୱଟି କ'ଣ ହେଇଥାଏ ନା ପ୍ରତିଫଳନ ପୃଷ୍ଠ ହେଇଥାଏ, ପ୍ରତିଫଳନ ପୃଷ୍ଠ ହେଇଥାଏ, ତାହେଲେ ଏହାକୁ କୁହାଯାଏ କ'ଣ ନା ଏହାକୁ କୁହାଯାଏ ଅବତଳ ଦର୍ପଣ। ଅବତଳ ଦର୍ପଣ ଲେଖାଉନି, ଅବତଳ ଦର୍ପଣ କୁହାଯାଏ। ତ ଏଇଠି ଯେଉଁ ପ୍ରତିବିମ୍ବ ଦେଖାହେଉଛି, ଏଇଟା ଦେଖାହେଉଛି କିପରି ନା ଆମେ ଦେଖିପାରିବା ସଳଖ ଦେଖାଯାଉଛି, କିନ୍ତୁ ଆକାରରେ କ'ଣ ଦେଖାହେଉଛି, ଟିକେ ବଡ଼, ସାମାନ୍ୟ ବଡ଼ ଆମେ ପ୍ରତିବିମ୍ବ ଦେଖିପାରୁଛେ। ମାନେ ଦୂରେ ଥିଲା ଟିକେ ଛୋଟ ଥିବ, ପାଖକୁ ଯେତେ ଆଣି ଆଣି ଆସିବା ସେତେ କ'ଣ ହେବ, ବଡ଼ ପ୍ରତିବିମ୍ବ ଆମକୁ ଦେଖାଯିବ। ତଳ ଚିତ୍ରରେ ସେପରି ଦେଖାଯାଉଛି, ଏଇଟା ଭିତର ଅଂଶ ଦେଖିପାରୁଛି। ଇଏ ହେଉଛି କ'ଣ ନା ଇଏ ହେଲା ଉପର ଅଂଶ। ଯଦି ବାହାର ଅଂଶଟି କ'ଣ ହେଲା ନା ଏପରି ବାହାରକୁ ବାହାରିଥିବା ଅଂଶଟି ଯଦି ଆମର ପ୍ରତିଫଳନ ପୃଷ୍ଠ ହେଲା, ଏହାକୁ କୁହନ୍ତି କ'ଣ ନା ଇଏ ହେଇଗଲା ଆମର ଉତ୍ତଳ ଦର୍ପଣ। ଯଦି ଭିତର ଅଂଶଟି ପ୍ରତିଫଳନ ପୃଷ୍ଠ ହେଲା, ଏହାକୁ କହନ୍ତି କ'ଣ ନା ଅବତଳ ଦର୍ପଣ। ଏହାକୁ କ'ଣ କହନ୍ତି ନା ଅବତଳ ଦର୍ପଣ। ତ ସାଧାରଣତଃ ଆମେ କ'ଣ ଦେଖିପାରିବା ନା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗୁଡ଼ିକ କ'ଣ ହେଇଥାଏ ନା ଆମର ସଳଖ ହେଇଥାଏ ଏବଂ କ'ଣ ହେଇଥାଏ ନା ଆକାରରେ ଫାଷ୍ଟ ଛୋଟ ଥାଏ, ତାପରେ କ'ଣ ହେଇଯାଏ ବଡ଼ ବର୍ଦ୍ଧିତ ହେଇ ଯେତେ ପାଖକୁ ଯିବା ସେ ଆହୁରି ବର୍ଦ୍ଧିତ ବା ବହୁତ ବଡ଼ ଦେଖାଯାଏ। ଅବତଳ ଦର୍ପଣରେ କ'ଣ ହେଇଯାଏ, ଇଏ ହେଲା ଆମର ଅବତଳ ଦର୍ପଣ। ତ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ ନା ଓଲଟା ଥାଏ, ବସ୍ତୁଠାରୁ ଛୋଟ ହେଇଥାଏ, କିନ୍ତୁ ଆମେ ପାଖକୁ ଗଲେ ତା ଆକାର କ'ଣ ହେଇଯାଏ ନା ବଡ଼ ହେଇପାରେ। ତ ଏଠି ଦେଖ ଗୋଟେ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱ ସମ୍ମୁଖରେ ରଖି ପ୍ରତିବିମ୍ବକୁ ଦେଖିବା, ଏଠାରେ କ'ଣ ହେବ ନିଶ୍ଚୟ ଏକ ସଳଖ ଆଉ ଆମ ଆକାର ଠାରୁ ବଡ଼ ଆକାରର କ'ଣ ହେବ ନା ପ୍ରତିବିମ୍ବ ଦେଖାଯିବ। ଏଠି ଦେଇଛି ଯଦି ଆମେ କ'ଣ ହେବା ନା ଆମେ ଚାମଚର ଦୂରତା ବଢ଼େଇ ତା ଆମ ଆଡ଼କୁ ଆଣିକି ଆସିବା, ତେବେ ଏହାର ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ଏହିପରି ପର୍ଯ୍ୟବେକ୍ଷଣକୁ ଆମେ କ'ଣ କରିପାରିବା ନା ଏଇଠି ସବୁ ସାରଣୀରେ ଆମେ ତାକୁ ଦିଆହେଇଛି, ଜାଣିପାରିବା ଯେ କେଉଁ ସ୍ଥାନରେ ବା କେଉଁ ପ୍ରକାରର ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି। ପ୍ରତିଫଳକର ନାମ ହେଉଛି କ'ଣ ନା ଷ୍ଟିଲ୍ ପ୍ଲେଟ୍ରେ। ଷ୍ଟିଲ୍ ପ୍ଲେଟ୍ରେ ପ୍ରତିବିମ୍ବର ଆକୃତି ଆଉ ପ୍ରକୃତି କିପରି ହେଇଥାଏ ନା ସିଧା ହେଇଥିବ ଆଉ ସମାନ ଉଚ୍ଚତା ବିଶିଷ୍ଟ ହେଇଥିବ, ମାନେ ବସ୍ତୁର ଉଚ୍ଚତା ଯେତିକି ପ୍ରତିବିମ୍ବର ଉଚ୍ଚତା ବି ସେତିକି। ଆଭାସୀ ଏବଂ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ ବା ଅବାସ୍ତବ, ଆଉ କ'ଣ ହେଇଥାଏ ନା ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ, ମାନେ ବାମ ପାର୍ଶ୍ୱ ଦକ୍ଷିଣ, ଦକ୍ଷିଣ ପାର୍ଶ୍ୱ ବାମ ହୋଇଥାଏ। ସେମିତି ଷ୍ଟିଲ୍ ଚାମଚର ବାହାର ପାର୍ଶ୍ୱ ଆମେ ଦେଖିଲୁ ଏବଂ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱ ମଧ୍ୟ ଆମେ ଦେଖିଲୁ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଏଇ ଷ୍ଟିଲ୍ ଚାମଚର ବକ୍ର ମସୃଣ ଅଂଶଟି ଗୋଟିଏ ଦର୍ପଣ ପରି କାମ କରେ। ଏହିପରି ଦର୍ପଣକୁ ବର୍ତ୍ତୁଳ ଦର୍ପଣ କୁହାଯାଏ। ଏହି ବର୍ତ୍ତୁଳ ଦର୍ପଣ ଯେପରି ଆମେ କହିଲୁ ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଅବତଳ ଦର୍ପଣ ବା କନକେଭ୍ ମିରର, ଆଉ ଗୋଟେ କୁହାହେଉଛି ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ତ ଆମେ ଦେଖିବା ଏଠି ଯେଉଁ ଫଳକ ଫଳ ପ୍ରତିଫଳନର ଫଳ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ କୁହାଯାଏ ଓ ସାମାନ୍ୟ ବକ୍ର ହୋଇ କ'ଣ ହେଇଥାଏ ନା ଭିତରକୁ ପଶିଥାଏ। ଆଉ ଯାହାର କ'ଣ ହେଇଥାଏ ନା ପ୍ରତିଫଳନ ଯେଉଁ ପୃଷ୍ଠଟି ରହିଥାଏ ତାହା ହେଇଥାଏ ସମ୍ମୁଖ ଅଂଶକୁ ପୃଷ୍ଠ ତଳ ବକ୍ର ହୋଇ ଉପରକୁ ଉଠିଥାଏ, ତାହାକୁ କ'ଣ କୁହାଯାଏ ନା ଉତ୍ତଳ ଦର୍ପଣ କୁହାଯାଏ, ଯାହାକୁ କି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲୁ। ଇଏ ହେଉଛି ଆମର ଅବତଳ ଦର୍ପଣ, ଇଏ ହେଉଛି ଆମର ଉତ୍ତଳ ଦର୍ପଣ। ଏଇଠି ବଲ୍କୁ କାଟିକି ମଧ୍ୟ ଅବତଳ ଉତ୍ତଳ ଆମେ ଦେଖିପାରିବା। ଏଠି ଦେଇଛି ସୂର୍ଯ୍ୟଙ୍କୁ ଯେତେବେଳେ ପରୀକ୍ଷା ଆମେ କରିବା, ଆମେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ନାହିଁ। ଏହାକୁ କ'ଣ ହେଇଛି, ଆମ ଚକ୍ଷୁ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ କାନ୍ଥ ବା ପର୍ଦ୍ଦାରେ ତାଙ୍କ ପ୍ରତିବିମ୍ବ ନେଇ ଆମେ ଏଠି ପରୀକ୍ଷା କରି ଜାଣିବା। ଏଠି ଦେଇଛି ସୂର୍ଯ୍ୟଙ୍କ ପ୍ରତିବିମ୍ବ ଆମେ କିପରି ଦେଖିପାରୁଛେ। ଇଏ ହେଉଛି ସୂର୍ଯ୍ୟଙ୍କର ପ୍ରତିବିମ୍ବ, ଇଏ ହେଉଛି ଆମର ଅବତଳ ଦର୍ପଣ। ଏଠି ଗୋଟେ ଅବତଳ ଦର୍ପଣ ନେବା ପାଇଁ ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁଖକୁ ରଖି ସୂର୍ଯ୍ୟକିରଣ ଗୋଟେ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କଲେ କ'ଣ ହେବ ନା ଉଜ୍ଜଳ ଗୋଲାକାର ସ୍ଥାନ ଦେଖାଯିବ। ଏହି ଉଜ୍ଜଳ ସ୍ଥାନଟି ହେଉଛି କ'ଣ ନା ହେଉଛି ସୂର୍ଯ୍ୟଙ୍କ ପ୍ରତିବିମ୍ବ, ଯାହା ଆମେ ଦେଖିଲୁ। ଅବତଳ ଦର୍ପଣ ଆଗରେ ଗୋଟେ ମହମବତୀ ଜାଳି ମଧ୍ୟ ତାର ପ୍ରତିବିମ୍ବରେ ଆମେ ପ୍ରତିବିମ୍ବ ଭାବରେ ପ୍ରତିବିମ୍ବକୁ ଦେଖି ସହଜରେ ସେଇ ଜିନିଷ ବିଷୟରେ ଜାଣିପାରିବା। ଏଠି ନିକଟ ପ୍ରତିବିମ୍ବ ଅବତଳ ଦର୍ପଣର ଦେଇଛି। ଗୋଟେ ନିକଟ ପ୍ରତିବିମ୍ବ କିପରି ହେଇଥାଏ ଆଉ ଦୂରରେ ଥିବା ପ୍ରତିବିମ୍ବ କିପରି ହେଇଥାଏ। ପାଖରେ ରହିଲେ କିପରି ନା ଛୋଟ ବସ୍ତୁଟାର ଟିକେ ଛୋଟ ପ୍ରତିବିମ୍ବ ଦେଖାଯାଏ, ଦୂରକୁ ଗଲେ ଆମର କ'ଣ ହେଇଯିବ ନା ଆମେ ଆକାର ଯେତେବେଳେ ଦର୍ପଣ ପାଖାପାଖକୁ ଆସିବା, ଆମେ ଦର୍ପଣ ପାଖକୁ କ'ଣ ଆସିବ, ବସ୍ତୁଟି ଆସିବ, ସେତେବେଳେ ପ୍ରତିବିମ୍ବଟି ବଡ଼ ଦେଖାଯିବ ଆଉ ଓଲଟା ଦେଖାଯିବ। କିନ୍ତୁ ଦର୍ପଣ ଠାରୁ ଯେତେବେଳେ ଆମେ ଦୂରକୁ ବସ୍ତୁଟିକୁ ନେଇଯିବା, ସେତେବେଳେ ପ୍ରତିବିମ୍ବଟି କ'ଣ ହେବ ନା ଛୋଟ ଦେଖାଯିବ ଏବଂ ଓଲଟା ଦେଖାଯିବ। ଏଇଠି ତା ବିଷୟରେ ଲେଖା ହେଇଛି ଯେ ଯେପରି ଆମେ କ'ଣ କରିବା ନା ପରଦା ଉପରେ ସେଇ ମହମବତୀର ପ୍ରତିବିମ୍ବକୁ ଦେଖିଲା ବେଳେ ପରଦାଠୁ ଦୂରତା କମାଇ ଦେଲେ, ବଢ଼ାଇ ଦେଲେ ମହମବତୀର ଗୋଟେ ସ୍ପଷ୍ଟ ପ୍ରତିବିମ୍ବ ପରଦାରେ ସୃଷ୍ଟି ହେଉଥିବା ଦେଖିବା। ଏହା ଆଭାସୀ କି ଏହା ବାସ୍ତବ ହେବ କି ଆଭାସୀ ହେବ, ଏ ମଧ୍ୟରେ ଶିଖା ସହ ସମାନ ଉଚ୍ଚତା ହେବ ନା ନାହିଁ, ନା କ'ଣ ପାଇଁ ନା ଆମେ ଯେତେ ଦୂରତାକୁ ତାକୁ ନେଇଯିବା ଆକାର ଛୋଟ ହେଇଯିବ, ଯେତେ ପାଖକୁ ଆଣିବା ତାହାର ଆକାର କ'ଣ ହେଇଯିବ ନା ବଡ଼ ହେଇଯିବ। ଏଇଟା ସେ ପରୀକ୍ଷଣରୁ କୁହାଯାଇଛି। ଏହାକୁ ପରୀକ୍ଷା କରି ନିଜେ ସାରଣୀର ଦେଖିପାରିବା ଭଳି ଯେ କିପରି ଆମେ ଜାଣିବା। ଯେତେବେଳେ ପରୀକ୍ଷା କରିବା, ପରୀକ୍ଷାରୁ କ'ଣ ଆମେ ଦେଖିଲୁ ତାହା ଏଇ ସାରଣୀରେ ଆମେ ପୂରଣ କରି ରଖିବା। ମହମବତୀକୁ ଅବତଳ ଦର୍ପଣରେ ଏକଦମ ପାଖାପାଖି ରଖି ପରଦାର ତାର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କଲେ କ'ଣ ହେବ, ଅତି ନିକଟକୁ ଦେଖିଲେ ବହୁତ ହିଁ ବଡ଼ ପ୍ରତିବିମ୍ବ ଦେଖାଯାଉଛି ଏବଂ ଏତେ ବହୁତ ବଡ଼ ହେଇଯାଏ, ଯାହାକୁ କି କ'ଣ କୁହାଯାଏ ନା ଯେତେ ମହମବତୀର ଯେପରି ଆକାର ଥାଏ ସେହିପରି ଆକାର ଆମେ ଦେଖିପାରିବା ନାହିଁ। ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଏଇଟା ଜାଣିଲୁ। ତ ଅବତଳ ଦର୍ପଣରେ ଏବେ ଦେଖିବା ଏହାର ବ୍ୟବହାର କେଉଁଠି ହେଇଥାଏ ନା ଯେହେତୁ ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଡ଼ିକ କ'ଣ ହେଇଥାଏ ନା ଆଭାସୀ ହୋଇଥାଏ ଏବଂ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ବସ୍ତୁଠାରୁ ବଡ଼ ଆକାରର ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଡେଣ୍ଟିଷ୍ଟ ବା ଦନ୍ତ ଚିକିତ୍ସକମାନେ କ'ଣ କରନ୍ତି ନା ଦାନ୍ତରେ କେଉଁଠି ପୋକ ଲାଗିଯାଇଛି କିମ୍ବା କେଉଁଠି ଫାଙ୍କା ସ୍ଥାନ ସୃଷ୍ଟି ହେଇଛି, ଏହାକୁ ଦେଖିବା ପାଇଁ ଏହି ଅବତଳ ଦର୍ପଣକୁ ବ୍ୟବହାର କରନ୍ତି। ତା ଛଡ଼ା ଆଉ କେଉଁଠି ଥାଏ ନା ଟର୍ଚ୍ଚର ଯେଉଁ ପ୍ରତିଫଳକ ଅଛି, ଏଇ ପ୍ରତିଫଳକରେ ମଧ୍ୟ ଏଇ ଅଂଶଟାକୁ କୁହନ୍ତି ପ୍ରତିଫଳକ। ଏଇ ପ୍ରତିଫଳକରେ ମଧ୍ୟ କ'ଣ ହେଇଥାଏ ନା ଅବତଳ ଦର୍ପଣ ଲାଗିଥାଏ। ତା ସହିତ ଦେଇଛି ଅବତଳ ଦର୍ପଣ ଆଉ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନା ଦେଇଛି ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ପରୀକ୍ଷା କରିବା ପାଇଁ ଏହି ଦର୍ପଣ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକମାନେ ଦାନ୍ତରେ ଏକ ବୃହତ୍ତର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ହେଲା, ଟର୍ଚ୍ଚର ପ୍ରତିଫଳକକୁ ଦେଖିଲା ବେଳେ ସେଥିରେ କ'ଣ ଲାଗିଥାଏ? ଅବତଳ ଦର୍ପଣ ଲାଗିଥାଏ। କିନ୍ତୁ କାର୍ ଆଉ ସ୍କୁଟର ଆଦିର ସମ୍ମୁଖ ଭାଗ ଆଲୋକର ପ୍ରତିଫଳନ ମଧ୍ୟ କ'ଣ ହେଇଯାଏ ନା ପ୍ରତିଫଳକ ମଧ୍ୟ ତା ଯେଉଁ ସାମ୍ନାରେ ହେଡ଼ଲାଇଟ୍ ଲାଗିଥାଏ ସେଠି ଅବତଳ ଦର୍ପଣ ଲାଗିଥାଏ। କିନ୍ତୁ ତାର ସାଇଡ଼ରୁ ବା ପଛପଟୁ ଆସୁଥିବା ଯାନବାହନ ଦେଖିବା ପାଇଁ ଯେଉଁ ଲାଗିଥାଏ ଦର୍ପଣ, ସିଏ ହେଉଛି କ'ଣ ନା ଉତ୍ତଳ ଦର୍ପଣ। କାହିଁକି ଲାଗିଥାଏ କହିଥିଲି ବି, ଏବେ ବି କହିବି। ଉତ୍ତଳ ଦର୍ପଣ ଆମେ ଦେଖିପାରିବା କିପରି ଦେଖାଯାଉଛି ନା ଉତ୍ତଳ ଦର୍ପଣରେ ଆମେ ଯେତିକି ଦୂରତାରେ ଥିଲେ ମଧ୍ୟ କ'ଣ ହେବ ନା ବସ୍ତୁର ଆକାର ଯେପରି ତାଠୁ ଛୋଟ ଆକାର ପ୍ରତିବିମ୍ବ ସୃଷ୍ଟି ହେବ, କିନ୍ତୁ ସମାନ ସୃଷ୍ଟି ହେବ, ମାନେ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ, ଓଲଟା ହେବ ନାହିଁ। ଏଠି କ'ଣ ହେବ ନା ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଉତ୍ତଳ ପ୍ରତିବିମ୍ବରେ ଯେପରି ବସ୍ତୁଠାରୁ ଛୋଟ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ତେଣୁ ଯାନବାହନର ପଛପଟର ଯାନ ଦେଖିବା ପାଇଁ କ'ଣ ହୁଏ ନା କାର୍, ବସ୍, ଟ୍ରକ୍ ଆଦି ଯେତେ ବି ଯାନ ଦେଖୁଛେ, ବାଇକ୍ ହେଲା, ଏଇସବୁ ଗୁଡ଼ିକର କ'ଣ ହେଇଥାଏ ନା ତାର ସାଇଡ଼୍ ପଟ ମିରରରେ କ'ଣ ଲାଗିଥାଏ ନା ଉତ୍ତଳ ଦର୍ପଣ ଲାଗିଥାଏ, ଯାହାଫଳରେ ପଛପଟୁ ଆସୁଥିବା ଯାନକୁ ଜଣେ ଚାଳକ କ'ଣ ହୁଏ ନା ଭଲ ଭାବରେ ଦେଖିପାରେ। ଏହାର ଆକାର କ'ଣ ହେଇଯାଏ ନା ସେଇ ଯେଉଁ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ଛୋଟ ହେଇଥାଏ ଏବଂ ଯେପରି ଆକାରର ହୋଇଥାଏ ସେହିପରି ଆକାରର ଦେଖାଯାଏ। ତେଣୁ ଆମେ କହିପାରିବା ଗାଡ଼ି ମଟର ଏଗୁଡ଼ା ସବୁ ଲାଗିଥାଏ କ'ଣ ନା ଉତ୍ତଳ ଦର୍ପଣ, କିନ୍ତୁ ତାଙ୍କର ହେଡ଼ଲାଇଟ୍ରେ ଲାଗିଥାଏ ଅବତଳ ଦର୍ପଣ। ହେଲା, ଏଠି ଆମେ ଜାଣିପାରିବା କ'ଣ କ'ଣ ଆମେ ଶିଖିଲୁ। ଆଲୋକ ଯେମିତି ସରଳରେଖାରେ ଗତି କରେ, ଅସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ପରି କାର୍ଯ୍ୟ କରେ। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ତାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ।
ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ, ତାହାକୁ କ'ଣ କୁହାଯାଏ ନା ଆଭାସୀ ପ୍ରତିବିମ୍ବ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ହଉ, ଧନ୍ୟବାଦ।